ନକଲି ଆଇଆର୍ଏସ୍ ଅଫିସର ବିରଞ୍ଚି ନାରାୟଣ ନାଥ ଗିରଫ ହୋଇଛନ୍ତି। ଠକେଇ ଅଭିଯୋଗରେ ବିରଞ୍ଚିଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଆଇଆର୍ଏସ୍ ଅଫିସର କହି ବିବାହ ପଞ୍ଜୀକରଣ ସାଇଟ୍ରେ ନାଁ ପଞ୍ଜୀକୃତ କରିଥିଲେ। ବିବାହ ପ୍ରଲୋଭନ ଦେଖାଇ ମହିଳା ଡାକ୍ତରଙ୍କୁ ଠକେଇ ଅଭିଯୋଗରେ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ ଅଭିଯୁକ୍ତ ବିରଞ୍ଚି ନିଜକୁ ଆଇଆର୍ଏସ୍ ଅଫିସର କହିକି ମହିଳା ଡାକ୍ତରଙ୍କୁ ଠକିଦେଲେ, ପୁରା ଘଟଣା କ'ଣ?
ମେଡିକାଲ କଲେଜର ଜଣେ ମହିଳା ଡାକ୍ତର ଯିଏକି ଚିଟିଂର ଶିକାର ହେଇଥିଲେ, ଚିଟିଂ ତାଙ୍କୁ ଆଟେମ୍ପ୍ଟ କରାଯାଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ବଡ କଥା ହେଲା, ବିରଞ୍ଚି ନାରାୟଣ ନାଥ, ତାଙ୍କର ପ୍ରକୃତ ନାଁ ହଉଛି ବିରଞ୍ଚି ନାରାୟଣ ନାଥ, ତାଙ୍କ ଘର ହଉଛି ଅନୁଗୁଳ। କିନ୍ତୁ ତାଙ୍କର ସେ ଯେତେବେଳେ ମାଟ୍ରିମୋନିଆଲ ସାଇଟରେ ଯୋଉ ରହିଛି, ତାଙ୍କ ନାଁକୁ ସେ ପରିବର୍ତ୍ତନ କରିଥିଲେ। ବିରଞ୍ଚି ନାରାୟଣ ରଥ ନାଁରେ ନିଜକୁ ପରିଚୟ ଦେଇ ସେ ମହିଳା ଡାକ୍ତରଙ୍କୁ ଠକିବା ପାଇଁ ଉଦ୍ୟମ କରିଥିଲେ ଏବଂ ବିବାହ ପାଇଁ ମଧ୍ୟ ତାଙ୍କ ଘରେ ପ୍ରସ୍ତାବ ପକେଇଥିଲେ। କିନ୍ତୁ ଯେତେବେଳେ ବିବାହ କଥା ଉଠିଥିଲା, ସେତେବେଳେ ପରିବାର ଲୋକେ ତାଙ୍କର ବିରଞ୍ଚି ନାରାୟଣ ନାଥଙ୍କର ଡିଟେଲ ବୁଝିବା ପରେ ଜଣା ପଡିଥିଲା ସେ ଜଣେ ଠକ, ଆଉ ସେ ପୂର୍ବରୁ ମଧ୍ୟ ଏଭଳି ଠକେଇ କରି ମହିଳାଙ୍କୁ ଠକିଛନ୍ତି। ଆଉ ଏ ଘଟଣା ପରେ ଯେତେବେଳେ ସେ ମହିଳା ଡାକ୍ତରଙ୍କ ବାପା ତାକୁ ଡାକିଥିଲେ ବିବାହ ପ୍ରସ୍ତାବ ପାଇଁ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ହୋଟେଲକୁ, ଆଉ ସେତେବେଳେ ସେ ଜଣା ପଡିଥିଲା ସେ ଆକ୍ଚୁଆଲି ଆଇଆର୍ଏସ୍ ନୁହନ୍ତି, ସେ ଜଣେ ଠକ ବୋଲି ଜାଣିବା ପରେ ପୋଲିସକୁ ଜିମା ଦେଇଥିଲେ। ଆଉ ବଡ କଥା ହେଲା, ମାଟ୍ରିମୋନିଆଲ ସାଇଟରେ ସେ ନିଜକୁ ଆଇଆର୍ଏସ୍ କହିଥିଲେ ଏବଂ ସେ ଚଣ୍ଡିଗଡ଼ରେ ବର୍ତ୍ତମାନ ଚାକିରି କରୁଛନ୍ତି ଏବଂ ଭୁବନେଶ୍ୱରରେ ଘର, ଗାଡି, ଫ୍ଲାଟ ରହିଥିବା ମଧ୍ୟ ସେ ନିଜକୁ ନିଜ ନାଁକୁ ପଞ୍ଜୀକରଣ କରିବା ସହିତ ଝିଅମାନଙ୍କୁ ଆଟ୍ରାକ୍ସନ କରୁଥିଲେ। ଆଉ ସେଇ ତାଙ୍କ ମିଥ୍ୟା ପ୍ରଲୋଭନରେ ଅନେକ ଝିଅ ମଧ୍ୟ ଫସିଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଜଣା ପଡିଥିଲା, ତାଙ୍କ କାରସାଦି ଜଣା ପଡିଥିଲା ଏବଂ ବିରଞ୍ଚି ନାରାୟଣ ନାଥଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ ବିରଞ୍ଚି ନାରାୟଣ ନାଥ ନିଜକୁ ବ୍ରାହ୍ମଣ ବୋଲି ନିଜ ନାଁକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ଯେହେତୁ ଯୋଉ ଡାକ୍ତର ବର୍ତ୍ତମାନ ଠକେଇର ଶିକାର ହେଇଛନ୍ତି, ସେ ମଧ୍ୟ ଜଣେ ବ୍ରାହ୍ମଣ ପରିବାର ଥିଲେ। ତେଣୁ ବ୍ରାହ୍ମଣ ପରିବାର ଯେହେତୁ ଥିଲେ, ତେଣୁ ନାଥକୁ ସେ ଟାଇଟେଲ ପରିବର୍ତ୍ତନ କରିଥିଲେ, ବିରଞ୍ଚି ନାରାୟଣ ରଥ ବୋଲି ନିଜକୁ ମଧ୍ୟ ନିଜ ନାଁ ପଞ୍ଜୀକରଣ କରିଥିଲେ। ତେଣୁ ପୁରା ଘୋଟାଲା କରିଥିଲେ, ନିଜର ନାଁ ପରିବର୍ତ୍ତନ କରିଥିଲେ, ନିଜର ଡେଜିଗ୍ନେସନ ପରିବର୍ତ୍ତନ କରିଥିଲେ, ନିଜ ଜଣେ ନିଜ ଠକ, କିନ୍ତୁ ନିଜକୁ ସେ ଆଇଆର୍ଏସ୍ ବୋଲି ପରିଚୟ ଦେଇଥିଲେ। ଶକ୍ତି।
ତ ପ୍ରବୀର, ପୂର୍ବରୁ ଯେଉଁମାନଙ୍କୁ ଠକିଛନ୍ତି, ଯେଉଁ ଯୁବତୀମାନଙ୍କୁ ଠକିଥିବା କଥା ଆସୁଛି, ଅଭିଯୋଗ ଆସୁଛି ଯେ ସେମାନଙ୍କ ମଧ୍ୟରୁ କେହି ବି ପୂର୍ବରୁ ବିରଞ୍ଚି ନାରାୟଣ ନାଥଙ୍କ ବିରୋଧରେ ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ, ଯେତେବେଳେ ବିବାହର କଥା ଉଠୁଛି, ଝିଅଙ୍କର ଭବିଷ୍ୟତ କଥା ଉଠୁଛି, ସେତେବେଳେ ଏଭଳି ଠକାମିର ଶିକାର ହେଲା ପରେ ବିଶେଷ କରି କୌଣସି ପରିବାର ଆସନ୍ତି ନାହିଁ। ଯେହେତୁ ସେମାନେ ଏଭଳି ଏମିତି କି ନିର୍ଯାତନା ଶିକାର ହେଇଥାନ୍ତି ଏବଂ ଆହୁରି ଠକେଇର ଶିକାର ହେଲା ପରେ ସେମାନେ ଆସନ୍ତି ନାହିଁ। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ବାଲେଶ୍ୱର ଯୋଉ ମେଡିକାଲ ଡାକ୍ତର ଛାତ୍ରୀ ଡାକ୍ତର ଯିଏକି ଠକାମିର ଶିକାର ହେଲା ପରେ ସେ ବି ଇଚ୍ଛୁକ ନଥିଲେ ପୋଲିସ ପାଖରେ ରିପୋର୍ଟ ଦେବା ପାଇଁ, ଯେହେତୁ ସେ କେବଳ ଚାହୁଁଥିଲେ କି ପୋଲିସ ତାକୁ ଆରେଷ୍ଟ କରୁ। କିନ୍ତୁ ପୋଲିସ ଆରେଷ୍ଟ କରିବା ପାଇଁ ହେଲେ ଗୋଟେ ଏଫଆଇଆର ଦରକାର ହୁଏ, ଗୋଟେ ଅଭିଯୋଗ ଦରକାର ହୁଏ। ତେଣୁ ବର୍ତ୍ତମାନ ପୋଲିସ ଯେତେବେଳେ ତାଙ୍କୁ କହିଲା କି ନାଇଁ, ଏଭଳି ଠକଙ୍କୁ ଆରେଷ୍ଟ କରିବା ଦରକାର, ସେତେବେଳେ ସେ ମହିଳା ଜଣଙ୍କ ଡାକ୍ତର, ମହିଳା ଡାକ୍ତର ଜଣକ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଆଧାରରେ ଗତକାଲି ବିଳମ୍ବିତ ରାତିରେ
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଇଏ ହେଉଛି ସେ ଠକ ଯାହା ଯିଏକି ଜଣେ ମହିଳା ଡାକ୍ତରଙ୍କୁ ମିଥ୍ୟା ପରିଚୟ ଦେଇ ଆଇଆର୍ଏସ୍ ଅଫିସର କହିକି ବିବାହ ପାଇଁ ଆଗଉଥିଲେ, କିନ୍ତୁ ଧରା ପଡ଼ିଥିଲେ। ଡାକ୍ତରଙ୍କ ପରିବାର ଲୋକେ ଏକଥା ଜାଣିବାକୁ ପାଇଥିଲେ, ପୁଲିସକୁ ଖବର ଦେଇଥିଲେ। ପୁଲିସ ବର୍ତ୍ତମାନ ସମ୍ପୃକ୍ତ ଠକ ବିରଞ୍ଚି ନାରାୟଣ ନାଥକୁ ଗିରଫ କରିଛି।